ଓଡିଶାର ହକି ବିଶ୍ୱକପ୍ ଟ୍ରଫିକୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କରୁଥିବାରୁ ସହରଠାରୁ ଗ୍ରାମାଞ୍ଚଳରେ ଏନେଇ ଉତ୍ସାହ ପ୍ରକାଶ ପାଇଛି। ଆସନ୍ତା ଜାନୁଆରୀ 13 ତାରିଖ 2023ରେ ହେବାକୁ ଥିବା ବିଶ୍ୱକପ୍ ହକି ମ୍ୟାଚ୍ ପୂର୍ବରୁ ସାରା ରାଜ୍ୟରେ ଏହି ବିଶ୍ୱକପ୍ ଟ୍ରଫି ଭ୍ରମଣ କାର୍ଯ୍ୟକ୍ରମ ହୋଇଛି। ଆଜି ଡିସେମ୍ବର 28 ତାରିଖ ବୁଧବାର ଦିନ 12 ଘଣ୍ଟିକା ସମୟରେ ଭଞ୍ଜନଗର ଗଞ୍ଜାମ ସୀମାନ୍ତ ଦୁର୍ଗାପ୍ରସାଦରେ ଜିଲ୍ଲା ପ୍ରଶାସନ ପ୍ରଥମେ ଏହି ଟ୍ରଫିକୁ ସ୍ୱାଗତ ସହିତ ଗ୍ରହଣ କରିବା ପରେ ଭଞ୍ଜନଗର କେଏସ୍ୟୁବି କଲେଜର ନିକଟସ୍ଥ ଚକରା ବିଶୋଇ ଛକଠାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ପରେ ନଗର ପରିଭ୍ରମଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ନଗରପାଳ ଶ୍ରୀ ଗୋପବନ୍ଧୁ ମହାପାତ୍ର, ବିଡିଓ ଶ୍ରୀ ଶଶିଭୂଷଣ ମହାପାତ୍ର, ତହସିଲଦାର ଶ୍ରୀ ଅଚ୍ୟୁତାନନ୍ଦ ଜାନି, ଥାନା ଅଧିକାରୀ ଶ୍ରୀ ଧୀରେଶ କୁମାର ଦାସ, ଡିଏସ୍ପି ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ର ଯୋଗ ଦେଇଥିଲେ। ଏହି ଟ୍ରଫିକୁ ଚକରା ବିଶୋଇ ଛକଠାରୁ ଭେଜିପୁର ଅତିକ୍ରମ କରାଇ ଷ୍ଟେଟ୍ ବ୍ୟାଙ୍କ ଛକ, ଖଲାସି ସାହି ଦେଇ ମୁଖ୍ୟ ସଡ଼କ ଅତିକ୍ରମ କରାଇ ତହସିଲ ଛକଠାରେ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ ପରେ ଆସିକାକୁ ଗସ୍ତ କରାଯାଇଥିଲା। ଚତୁର୍ଦିଗ ଚକ୍ ଦେ ଇଣ୍ଡିଆ ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।